ଦେଖନ୍ତୁ, ଅରିନ୍ଦମ ରାୟଙ୍କର ଯେଉଁ ଓଡ଼ିଆ ନବବର୍ଷର ପାଳନ ପାଇଁ ଅଭିନବ ଉପାୟ, ସିଏ ଯୁବପିଢ଼ିଙ୍କୁ ବିଶେଷ ଭାବରେ ଆକର୍ଷିତ କରିବ। ଯେଉଁ ଯୁବପିଢ଼ି ବର୍ତ୍ତମାନ ପାଶ୍ଚାତ୍ୟ ନବବର୍ଷ ପାଳନ ଅଭିମୁଖୀ ହେଉଛି, ସେ ଯୁବପିଢ଼ିଙ୍କ ପାଇଁ ଗୋଟେ ମେସେଜ ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ କ'ଣ ଏଠି ଦେଖିଲେ ଆପଣ ଯେ ଆମେ ଏଠି ପଣା ପିଇକିରି ଓଡ଼ିଆ କ୍ୟାଲେଣ୍ଡର ଉନ୍ମୋଚନ କରି ଓଡ଼ିଆ ନବବର୍ଷ ପାଳନ କଲେ। ଓଡ଼ିଆ ନବବର୍ଷଟିକୁ ଯଦି ଆମେ ପାଳନ କରିବା, ଏଦିନ ବହୁତ ଗୁଡ଼ିଏ ଲାଭ ପ୍ରତ୍ୟେକ ବ୍ୟକ୍ତି ତାର ପାଇପାରିବେ। ଇଂରାଜୀ ନବବର୍ଷ ଆମେ ଯେଉଁ ପାଳନ କରୁଛୁ, ସେଦିନର କୌଣସି ବିଶେଷତ୍ୱ ଦିନର ନାହିଁ। ଯେଉଁଟାର ଦିନର ବିଶେଷତ୍ୱ ଥାଏ, ସେଦିନ ମନ୍ଦିରକୁ ଗଲେ ଯେମିତି ଆମକୁ ପ୍ରଭୁଙ୍କର କୃପା ପ୍ରାପ୍ତ ହୁଏ, ସେଇଭଳି ଏଇ ପଣା ସଂକ୍ରାନ୍ତି ହେଉଛି ଗୋଟେ ଏଭଳି ଦିନ ଯେଉଁଦିନ ଆମକୁ ବିଶ୍ୱରୁ ଆମକୁ ମଙ୍ଗଳ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଶିଷ ମିଳିଥାଏ ଭଗବାନଙ୍କର। ଗ୍ରହ ନକ୍ଷତ୍ରମାନଙ୍କରେ ସେଦିନ ଗ୍ରହ ନକ୍ଷତ୍ରମାନଙ୍କର କସ୍ମିକ୍ ରେ ଆମ ଉପରେ ପଡ଼ିଥାଏ। ତେଣୁ ଏ ଦିବସଟି ଆମେ ସମସ୍ତେ ପାଳନ କଲେ ୟା ଆମ ଜୀବନକୁ ପରିପୁଷ୍ଟ କରିବାରେ ସହଯୋଗ ହେବ। ତେଣୁ ଯେମିତି ଆମର ଓଡ଼ିଆ ମାସ ଅଛି, ଆପଣଙ୍କର 12ଟି ମାସ ଅଛି, ବିଭିନ୍ନ ଋତୁ ଅନୁଯାୟୀ ସେ ମାସ ତିଆରି ହେଇଛି। ମାସରେ ଦୁଇଟି ପକ୍ଷ ଅଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଅଛି। ଦିନ ବଡ଼, ରାତି ଛୋଟ ଅଛି। ତ ଅନେକ ଗୁଡ଼ିଏ ବିଷୟ ଅଛି, ପୂର୍ଣ୍ଣିମା ଅଛି, ଅମାବାସ୍ୟା ଅଛି, ସଂକ୍ରାନ୍ତି, ଏକାଦଶୀ, କେଉଁ ଜିନିଷ ଆମେ ଖାଇବା କଥା, କେଉଁ ଜିନିଷ ଖାଇବା କଥା ନୁହଁ, କେଉଁ ପୂଜା ପଦ୍ଧତି ଆମେ କରିବା ଦରକାର, ଏସବୁ ଓଡ଼ିଆ କ୍ୟାଲେଣ୍ଡର ଆମକୁ ଗାଇଡ଼ କରୁଛି, ଯେଉଁଟା 14 ତାରିଖରୁ ଆରମ୍ଭ ହୋଇଛି। 14 ତାରିଖରୁ ଆମେ ସମସ୍ତେ ପାଞ୍ଜି ମଧ୍ୟ ପୂଜା କରିଥାଏ। ତେଣୁ ଏଭଳି ଏକ ଓଡ଼ିଆ କ୍ୟାଲେଣ୍ଡର ଆମର ଓଡ଼ିଆ ଯୁବ ସମାଜକୁ ବିଶେଷ ଭାବରେ ଅରିନ୍ଦମ ରାୟଙ୍କର ଯେଉଁ ଇଏ ଯୋଜନା, ଇଏ ନିଶ୍ଚିତ ଭାବରେ ଯୁବ ସମାଜକୁ ଗୋଟେ ନୂଆ ରାସ୍ତା ଦେଖାଇବ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମର ବିଜେପିର ନେତା ବନ୍ଧୁ ଶ୍ରୀଯୁକ୍ତ ଅରିନ୍ଦମ ରାୟଙ୍କ ଦ୍ୱାରା ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ ହେଉଛି। ଆମେମାନେ ସମସ୍ତେ ଇଂଲିଶ କ୍ୟାଲେଣ୍ଡରକୁ ଦେଖିକିରି ଯୁବପିଢ଼ିମାନେ ଆମେ ଡେଟ୍ ଏବଂ ଅନ୍ୟାନ୍ୟ ସବୁ ଯାହା ଥାଏ ଆମର ତିଥି ବାର ଗୁଡ଼ିକ ଇଂଲିଶ ଅନୁସାରେ ଆମେ ଯାଉଥାଏ। କିନ୍ତୁ ବହୁତ ସୁନ୍ଦର ଲାଗିଲା ଯେ ଇଂଲିଶ କ୍ୟାଲେଣ୍ଡର ସହିତ ଓଡ଼ିଆ ଯେମିତି ଆମର ପାଞ୍ଜି ଥାଏ, ସେଭଳି ଭାବରେ ସେଥିରୁ ତାର ଗୋଟେ ବହୁତ ଭଲ ଭାବରେ ତାକୁ ମିଶ୍ରଣ କରି ଇଣ୍ଟିଗ୍ରେସନ୍ ଯଦି କହିପାରିବା ଇଂରାଜୀରେ, ଓଡ଼ିଆରେ ହେଉଛି ତାକୁ ଗୋଟେ ସମ୍ମିଳିତ କରାଯାଇଛି କରି ଗୋଟେ ଓଡ଼ିଆ କ୍ୟାଲେଣ୍ଡର ଅରିନ୍ଦମ ବାବୁ କରିଛନ୍ତି। ଏବଂ ସେଥିରେ ଆପଣମାନେ ବିଭିନ୍ନ ବାର, ନକ୍ଷତ୍ର ଏବଂ କେଉଁ ଇଂରାଜୀ ଡେଟ୍ରେ ଓଡ଼ିଆର କେଉଁ ମାସର କ'ଣ ତିଥି ନକ୍ଷତ୍ର ସବୁ ଜାଣି ହେଉଛି। ଯୁବପିଢ଼ିମାନେ ଆମେ ଦେଖୁଛେ, ସେମାନେ ଓଡ଼ିଆ ଭାଷା ସାହିତ୍ୟ ଆମର ଯେଉଁ ରହିଛି ପଞ୍ଜିକା ଏସବୁଠୁ ଟିକେ ତାଙ୍କର ସଂକ୍ଷିପ୍ତ ଜ୍ଞାନ ରହୁଛି, ଦୂରେଇ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଅରିନ୍ଦମ ରାୟ ଯେଉଁ କରିଛନ୍ତି ପ୍ରୟାସ, ତା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର ଓଡ଼ିଆ ଜ୍ଞାନ ବଢ଼େଇବା ସହିତ ସେମାନେ ଜାଣିପାରିବେ ଯେ ଆମର ଓଡ଼ିଆ ଯେଉଁ ପଞ୍ଜିକା ହଉ, ଓଡ଼ିଆ ଯେଉଁ କ୍ୟାଲେଣ୍ଡର, ଏହା ବୈଜ୍ଞାନିକ ଭିତ୍ତିସମ୍ମତ ବିଜ୍ଞାନ ସହିତ ଏହାର ସମ୍ବନ୍ଧ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ଏ ବହୁତ ସୁନ୍ଦର ପ୍ରୟାସ ଏବଂ ଯେଉଁ ଯୁବପିଢ଼ିମାନେ ଆସିବେ ଏ ଅଞ୍ଚଳକୁ, ଏଠି ବସିବେ ଏବଂ ସେମାନଙ୍କର ବହି ବି ଅଛି, ଗୋଟେ ଭଲ ସୁନ୍ଦର ଲାଇବ୍ରେରୀ ଅଛି, ସେମାନେ ତା ସହିତ ଓଡ଼ିଆ କ୍ୟାଲେଣ୍ଡର ସହିତ ସୁପରିଚିତ ହେବେ ଏବଂ ଗୋଟେ ସୁନ୍ଦର ପ୍ରୟାସ। ସେମାନେ ଏଠି ଆସିବେ, ବହି ପଢ଼ିବେ, ଓଡ଼ିଆ କ୍ୟାଲେଣ୍ଡର ବିଷୟରେ ଜାଣିବେ ଏବଂ ତାଙ୍କର କଥୋପକଥନ, ଲିଖନ ଏବଂ ଜ୍ଞାନ ଆହରଣ ଓଡ଼ିଆରେ କରିବା ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟର ସଂସ୍କୃତିର ସମୃଦ୍ଧି ହେବ ଏବଂ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ୟାକୁ ପସନ୍ଦ କରିବେ ବୋଲି ମୁଁ ଆଶା ରଖୁଛି। ଆଉ ଥରେ ଏଭଳି ଏକ ସୁନ୍ଦର ଅଭିନବ ପ୍ରୟାସ ପାଇଁ ମୁଁ ଅରିନ୍ଦମ ବାବୁଙ୍କୁ ଧନ୍ୟବାଦ ଜଣାଉଛି।